ଏଟା କଣ ଫୁଲ? ଏଟା ଫୁଲ।
କୁକୁଡ଼ା ମୁକୁଟ କୁହାଯାଏ।
କୁକୁଡ଼ା।
ଏଇଟା କୋଉଠୁ ଆଣିଲ? ଚାନ୍ଦବାଲିରୁ?
ହଁ।
ସେ କେତେ ଟଙ୍କା?
10 ଟଙ୍କା। ଏଇ ନେ, ସୋରିଷ ଗଛ। ସୋରିଷ ଫୁଲ।
କୁକୁଡ଼ା ମୁକୁଟ ଫୁଲ।
ଆମର ଆଗରୁ ଗଛରେ ସବୁ ହୁଏ। ଗଛ ଲାଗେ, ନୂଆ ବାର ଅଛି ବା।
ସୋରିଷ ଗଛ ଏଟା ଗୋଟେ ଗଛ ଦେଇଛି।
ଏଇ ପୂଜାରେ ଲାଗିବ ନା କଣ?
ହଁ।
ସୋରିଷ ଫୁଲ ଲାଗେ ନା?
ସୋରିଷ ଫୁଲ, ଆଖୁ।
ରାସ୍ତା ଏଇ
ଲକ୍ଷ୍ମୀଙ୍କର ଆଗମନ ପାଇଁ ଜୋରଦାର ପ୍ରସ୍ତୁତି।
ଆଉ ଇଏ ଫୁଲ କାଇଁ?
ହେଁ?
ପଦ୍ମ ଫୁଲ କାଇଁ?
ଏଇଟା।
ଆଣିଛ?
ପଦ୍ମ ଫୁଲ ହେଇବା।
ଆଉ
ଏଇଟା କଇଁ ଭଳିଆ ଦେଖାଯାଉଛି।
ନା, ଏଟା ଫୁଲଟାକୁ ଇଏ କରିବାକୁ ନା, କାଇଁ ପାଖଟା ବାହାର କରି ବାହାର କରିଦେବି ବା।
ତା ବେଟ ବା କଣ୍ଟା।
ସେ ସେମିତି ଥାଏ, ତା ପାଖଟା ବାହାର କରିଦେବି, ବୁଝିଲା, ଦେବି, ପାଖଟା ବାହାର କରିଦେବି।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବହୁତ ଭଲ ଅଛୁ। ଆଉ କାଲି ହେଉଛି ମାଣବସା ଗୁରୁବାର, ତ ମା ଝୋଟି ପକାଉଛି, ଠାକୁର ଘରେ ଝୋଟି ପକାଇ ସାରିଲାଣି। ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଝୋଟି ପକେଇଛି। ଆଉ ମୁଁ ଭାବୁଛି ଟିକେ ସାହାଯ୍ୟ କରିଦେବି। ମୋତେ ସେମିତି ଭଲ ଝୋଟି ଆସେନି, ତ ଯାହା ଯେମିତି ଆସେ ତ ଟିକେ ହେଲ୍ପ କରିଦେବି। ଆଉ ମା ତ ଭଲ ଝୋଟି ପକାଏ, ଆଉ ମୋ ଜେଜେମା ଥିଲାବେଳେ ଆହୁରି ସୁନ୍ଦର ଝୋଟି ପକାଏ। ତ ସେମିତି ଏବେ କେହି ଆମେ ପକାଇ ପାରିବୁନୁ, ମୁଁ ତ ବିଲକୁଲ ବି ପକାଇ ପାରିବିନି। ଆଉ ମାର ସେମିତି ବି ହୁଏନି, ବଟ୍ ମା ଭଲ ପକାଏ, ଯାହା ପକାଏ ଭଲ ପକାଏ, କିନ୍ତୁ ଜେଜେମା ବହୁତ ଭଲ ପକାଏ। ତ ଯାହା ବି ହଉ, ଆଉ ମୁଁ ଦେଖାଉଛି ମା କେମିତି କ'ଣ ଝୋଟି ପକାଉଛି। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଛି ସନ୍ଧ୍ୟାବେଳଠୁ, ତ କାଲି ପୂଜାର ସବୁ ଏଥିରେ ଆଡ଼୍ ରହିବ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ରହିବ କାଲି ପୂଜା ସରିବା ପର୍ଯ୍ୟନ୍ତ। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କୁହନ୍ତୁ ଆମ ଘରର ପୂଜା କେମିତି କ'ଣ ଲାଗିଲା ଆଉ ମାର ଝୋଟି କେମିତି କ'ଣ ଲାଗିଲା। ଆଉ ହଁ, ବାପ ଘରେ ଯେହେତୁ ଝିଅମାନେ ପୂଜା କରନ୍ତିନି, ତ ମୁଁ ତ କିଛି କରିବିନି, ତ ମୁଁ ଖାଲି ଦେଖେଇବି କ'ଣ କ'ଣ ହେଉଛି। ତ ଚାଲନ୍ତୁ ଏବେ ଦେଖିବା ମା କ'ଣ କରୁଛି। ଟାଟା। ଏଇଟା ପକେଇ ପୂଜା ମାରିଲେ।
ଏଟା করে ରାତି ଶୋଇଲା ବେଳେ ଖାଲି ବାଦ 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 କାନ୍ଦିକି ବସେ।
କଣ ପକେଇଦେଲେଣି? କଣ ପକେଇଲେ?
ଡାଳି କିଏ ବାପା କିଏ ଦେଇଥିଲେ ନା କିଏ?
ଦେ, କଣ କଲେ? ଗାଳି ପକେଇ ପକେଇ।
ସେ ବୁଝିଛି।
ହଉ, ତାହେଲେ ମୁଁ ଖାଲି ଦୁଆର ମୁହଁ ପକେଇଦେବି ତ? ଦୁଆର ମୁହଁ ପକେଇଦେବି ତ? ଦାଣ୍ଡ ଦୁଆର, ସେପଟ ସେପଟ ଦୁଆର।
ହଁ, ସେଇ ସେ ଏପଟେ ସେ ଦୁଆର ତାକୁ ଗୋଟେ ଛାଡ଼ି ଅଛି।
ମୁଁ ଏଇ ଦାଣ୍ଡ ପଟରୁ ଆରମ୍ଭ।
ଏଇ ମୁଁ ତ ଏଇଗୁଡ଼ା କରୁଛି, ଆଉ କଣ କରିବି?
ଆଉ ଏଇଟା କଣ କରିବା?
ମତେ ତ ଆସୁନି, ମୁଁ ଉଠିକି ଆଇଲି ଦେଖିବା ପାଇଁ। ହଉ, ତୁ ପକା, ମୁଁ ଏପଟେ ପକାଏ। ଏ କଣ କରୁଛୁ ତୁ? ବନ୍ଦ କରୁଛୁ, ଲିଭେଇ ଦଉଛୁ ଯେତିକି କରିଥିଲି। ଇଏ ପୁଅ ଲିଭେଇ ଦେଇକି ଯାଉଛି।
ଏମିତି ଆଉ କଣ ଏଇଟା କଣ ଗୋଟେ।
ଆଉ ସେ ଶୁଖିଯାଉ, ଏଇଠି ମୋର ଦେଖାଯିବନି।
ସେ ସବୁ
ଓଦା ଅଛି, ଦେଖାହବନି।
ସେ ଶୁଖିଗଲେ ବଢ଼ିଆ ଦେଖାଯିବ।
ମୁଁ ଜାଣିପାରିଲି।
ଆସ। ଇଏ କଲ, ଛାଡ଼ି ଛାଡ଼ି ପକାଏ, ଭଲ ଲାଗେ।
ଛାଡ଼ି ଛାଡ଼ିକି ମାନେ ଯୋଉ ଦି ଦିଟା ଲେଖା ଲଗେଇକି କରିବ, ଛାଡ଼ି ଛାଡ଼ି କରିବ, ଆଉ ନ ସେମିତି ହେଲେ ଭଲ ଦେଖାଯାଉନି।
ଜାକି ଜାକି ଏଇଟା ଛିଞ୍ଚା ପକେଇଦେବନି ସେଇଠି।
ତାପରେ
ଛୋଟ ପିଲା ତ।
ଶୁଣେ ଶୁଣେ, ତୋ ବାଟେ ନାହିଁ, ଏଇଟା ମୋ ଝିଅର, ଏଇଟା।
ଏ ଦି ଜଣ ସବୁଆଡ଼େ ମାଡ଼ି ଯାଉଛନ୍ତି କଣ ଏମିତି ଯୋଉଠି କଲା ବେଳକୁ କାମ।
ବେକାର ହେଇଯିବ ଠିକ।
ହୁଁ, କୋଉଥିରେ ଦଉଛି ଯୋଉ?
ହଁ, ସେ ଯୋଉ ଇଏ।
ନାଇଁ, ହବନି।
ଜାଣିପାରିବି।
ଏବେ ଝୋଟି ଦିଆ ସରିଗଲା, ତ ମୁଁ ଏବେ ପୁଣି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ଝୋଟି ଦେବା ପାଇଁ ଡ୍ରେସ୍ ଚେଞ୍ଜ କରିଥିଲି, କାରଣ ସକାଳୁ ଏଇଟା ପିନ୍ଧିଥିଲି। ଆଉ ଏବେ ଶୁଖିନି, ଶୁଖିଗଲା ପରେ ମୁଁ ପୁଣି ବ୍ୟାକ୍ କ୍ୟାମେରା କରି ଦେଖିଦେବି। କେବଳ ଡ୍ରଇଂଟା ରହିଲା। ଆଉ ଯେହେତୁ ଏଠି ପିଲାମାନେ ଖେଳୁଛନ୍ତି, ସବୁ ଅସନା କରିଦେବେ, ହେଇପାରିବନି। ତ ସେମାନେ ଶୋଇସାରିଲା ପରେ ସେଇଟା ପକେଇବ ମା। ଆଉ ସବୁଆଡ଼େ ସରିଗଲା। ସମସ୍ତଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମାଣବସା ଗୁରୁବାରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ସବୁବେଳେ କୃପା ବନେଇକି ରଖିଥାନ୍ତୁ, ଦୟା କରିଥାନ୍ତୁ ଆଉ ଆପଣଙ୍କ ଘର ସବୁବେଳେ ଭରା ପୁରା ରହୁ। ଏଠି ଦୁଇ ଜଣ ଯାକ ଶୋଇଛନ୍ତି। ଏବେ ଟାଇମ୍ 3:45 ହେଇଛି। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଅଛି। ପୂଜା ତ କରିବିନି, ଖାଲି ରେଡ଼ି ହେଇଛି। ମାନେ ଶାଢ଼ୀଟା ପିନ୍ଧିଛି। ଶାଢ଼ୀଟା ମୋର ନୁହଁ, ମାଆର। ବ୍ଲାଉଜଟା ଖାଲି ମୋର। ତ ଏଇଟା ମାଆର ଶାଢ଼ୀ। ତ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ମା ତାର ପୁରା ଧଳା ଶାଢ଼ୀ, ନାଲି ଶାଢ଼ୀ ପିନ୍ଧି, ଯେଉଁଟା ପିନ୍ଧନ୍ତି ଗୁରୁବାରରେ ପୂଜାରେ, ତ ସେଇ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇ ଠାକୁର ପାଖରେ ପୂଜା ପୂଜି ଆରମ୍ଭ କଲାଣି। ତ ମୁଁ ଦେଖାଉଛି ଏବେ କ'ଣ କ'ଣ ସେ କରୁଛି। ଗୁଆ ଗାଧେଇବା ପାଇଁ।
ଆସୁଛି ଫୁଲ।
Love me, Matthew?
I do.
Honestly?
Secretly, but honestly.
No more secrets.
ଏଇ ଫୁଲ ଗଳି ପଡ଼ିବ, ତଳେ ଦଉନୁ। ଫୁଲ ତୋଳା। ଆଉ ସେ ଇଏ କରି ଟିକେ ସରିଗଲା ତ ସେତେ ଗୋଟେ ସରିଲେ ବୋହିବନି ନା, ତାକୁ ଛିଡ଼େଇ କପଡ଼ା। ଏବେ ପୂଜା ସବୁ ସରିଗଲା। ପୁଣି ଖରାବେଳେ ହେବ କ୍ଷୀରି ଭୋଗ ଆଉ ପିଠା ଭୋଗ ହେବ ମାଆଙ୍କ ପାଖରେ। ମା ଏକା ଗୋଟେ ପାଳିରେ ସବୁ ଭୋଗ କରିଦିଏ ଏକା ସାଙ୍ଗରେ। କେବଳ ମଣ୍ଡା ପିଠାଟା ଲାଷ୍ଟ ପାଳି ହୁଏ। ତ ଏଠି ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ। ଆଉ ପୁଣି ମୁଁ ସେତେବେଳେ କଥା ହେଉଛି।
ମା ଇଏ କଲି, ଝୁଣା ଦଉଛି ଦେଖ।
ଏଇଟା କ୍ଷୀରି ବସିଛି ଆମର ଫାଷ୍ଟ ଚା। ଆଉ ଟାଇମ୍ ଏବେ ବସି 8ଟା ବାଜିବ। ଏମାନେ ସବୁ ଉଠି ସାରିଲେଣି। ମା ବସି ଭୋଗ କରୁଛି କିଚେନରେ। କ୍ଷୀରି ବସେଇଛି ଠାକୁରଙ୍କ ପାଇଁ, ଆଉ ପିଠା ପାଇଁ କରୁଛି। ପିଠା କରିବ ମୁଗ ପୋଳି ଆଉ କ'ଣ ଚିତଉ ପିଠା। ହଁ।
ଏଟା ପୁଅ କଥା ହବ।
ଠାକୁରଙ୍କ ପାଦ।
ସେଇଟା ମୋ କଥା ହବ। ଆଉ ସେଇ ଯୋଉ ତମର ନାହିଁ।
ଆମେ ଖାଇସାରିଲେ ଗାଧେଇ ଦେବି। କାଇଁ ହସୁଛ? କାଇଁ ହସୁଛ? ଏ ଚାଲ, ଗାଧେଇ ଚାଲ। ଗାଧେଇ ଆସିଲେ ପାଠ ପଢ଼ା ଚାଲ। ଠାକୁରଙ୍କୁ ଦେଖିବା ପାଇଁ ଆସିଛନ୍ତି ଜଣେ। ଠାକୁର ନମସ୍କାର କର, ମୁଣ୍ଡିଆ ମାର। ସେମିତି ନାହିଁ, ସେମିତି ନାହିଁ, ପୁରା ଆଣ୍ଠେଇକି ଆଣ୍ଠେଇକି ଭଲସେ ମୁଣ୍ଡିଆ ମାର। ଆସ ସେଠୁ, ଚାଲ ଯା, ପାଠ ପଢ଼ ବସିକି ଚାଲ। ଝିଅ, ଆଉ ଥରେ କହିବିନି ହେଲା। ଗାଧେଇ ସାରିଲୁ, ଖାଇସାରିଲୁ, ଚୁପ୍ ନାହିଁ ବସି ପାଠ ପଢ଼ିବୁ। ଲାଇଟ୍ ଦବ, ପାଠ ପଢ଼ିବୁ, ଯା ଚାଲ। ହେଲା, ଯା। ପାଠ କଥା କହିଲା ତୁ ବଙ୍କା ହେଇଯାଉଛୁ ନା, ଚାଲିପାରୁନୁ ସିଧା ହେଇକି। ଯା, ଦେଖ ତାକୁ, ଯା ଝିଅ, ପାଠ ପଢ଼।
ଦୋକାନ ଯିବା, ଦୋକାନ ଯିବା, ଦୋକାନ ଯିବା, ଦୋକାନ ଯିବା। ଆଜ୍ଞା, ଚକୋଲେଟ ଆଉ ଗୋଟେ ଆଣିବା। ଆମ ହାତ। ବାସ୍। କଣ ଅସୁବିଧା?
ତୁ ବସିଲେ ଓହ୍ଲେଇ ପାରୁନୁ ସେଠୁ? ତୁ ବସିଲେ ଓହ୍ଲେଇ ପାରୁନୁ? ମୋ ପାଣି ପାଣି କଣ ଚାଟିଲି? ଥଣ୍ଡା ପାଣି ଦେ। ଛି ଛି ଛି, ପୁଣି ବସେଇଦେବେ ଦେଖିବୁ, ପୁଣି ବସେଇଦେବେ ଦେଖିବୁ, ଯା। ଏବେ ମାତ୍ର 10ଟା ହେଇଛି ଟାଇମ୍। ଆଉ 10ଟା ଭିତରେ ଆମର ସବୁ ଭୋଗ ପିଠା ଚାଲିଛି, ତୋ ପିଠା ଚାଲିଛି, ସରିଲା ପରେ ସରିଯିବ। ମୁଗ ପୁଳି, କ୍ଷୀରି, ଭାତ ହେଇନି କେବଳ। ଭାତଟା ହବ ଖରାବେଳେ ତ ଭୋଗ ଦିଆଯିବ ତ ଭାତ ଦହି କଡ଼ି ବୋଧେ, ଦହି ଭାତ ଭୋଗ ଦିଆଯିବ, ଦହି କଡ଼ି ହବ। ଆଉ ସବୁ ରୋଷେଇ ଡାଲମା, କ୍ଷୀରି, ଆଉ ଯଦି ଭୋଗ ଦେବେ ସବୁ ସରିଲାଣି। ମୂଳା ଭଜା ବି ସରିଛି ନା? ଠାକୁରଙ୍କ ପାଖରେ ମୂଳା ଭଜା ଦିଆଯିବ। ଚିତଉ ପିଠା କେମିତି କରୁଛୁ? ପକେଇ ଢାଙ୍କି ଦଉଛୁ?
ନା, ଏଠି ଗୋଟେ କପଡ଼ା ଢାଙ୍କନ୍ତି ଯେ ମୁଁ ଖାଲି ପାଣି ପକେଇଦେଲେ ସେ ଫୁଲି ପଡ଼ିବ।
ପାଣି ଟିକେ ପକେଇ ଦଉଛି।
ମୁଁ ଗଲେ ହାତ ଦେଇ କପଡ଼ା ଢାଙ୍କିଦେଲେ ପୁରା ମୋଟା ହେଇଯିବ। ମୁଁ ଖାଲି ପାଣି ପକେଇ।
ହଁ, ବଢ଼ିଆ ଫୁଲି ଯାଉଛି ତ।
ହୁଁ, କାଇଦା ଅଛି।
ସେଟା ଓଲଟା ହୁଏନି ଆଉ ନା, ଖାଲି ସେମିତିଆ?
ନା।
ପକେଇଦବା ଗୋଟେ।
ପୁରା ହିଟ୍ ଥିବ। କପଡ଼ା ପକେଇବ। ଛୋଟ ଛୋଟ କରୁଛି, ଭୋଗ ନଷ୍ଟ ହବ। ଏଠି ଗୋଟେ କପଡ଼ା ଦେଇଦେଲେ, ସରୁ କପଡ଼ା, ପୁରା ମାନେ ବାମ୍ଫଟା ବାହାରିବନି, ସେ ବଢିଆ ହବ, ଆହୁରି ବେଶୀ ଭଲ ଫୁଲିବ।
ଝିଅ ବସିକି ଏଠି ପାଠ ପଢୁଛି। ଆଉ ଏବେ ପୁଣି ଭୋଗ ଦିଆଯିବ ଖରାବେଳ ପାଇଁ। କଦଳୀ ଥଣ୍ଡା ହବ, ମା ବାବା ଖାଇବନି। ଏକୁ ଅଲଗା ଏଠି ରଖା ହେଇଛି, ବାପା ଛାଡୁନାହାନ୍ତି। ଆଉ ଝିଅ ପାଖକୁ ଯିବାକୁ ହେଲେ ଟେକିକି ସେ ଯୋଉ ଚେୟାର ଉପରେ ବସି, ସେଠି ସେ ଓହ୍ଲେଇ ପାରୁନି ନା, ତାକୁ ଡରେଇବା ପାଇଁ ସେଠି ବସେଇ ଦଉଛନ୍ତି। ସରିଗଲା। ଆଉ ଭୋଗ ମାନେ ମାଆଙ୍କ ପାଖରେ ଅନ୍ନ ଭୋଗ ବି ହେଇଗଲା। ଆଉ 12ଟା ଭିତରେ ସବୁ ଭୋଗ ସରିଗଲା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ, କାହିଁକିନା ଆପଣମାନେ କାଲି ରାତିଠୁ ଏପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ପୂଜା କେମିତି ଲାଗିଲା, ମାଆର ମାଣବସା ପୂଜା ଏସବୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଆମ ଠାକୁର କେମିତି ଲାଗିଲେ କମେଣ୍ଟ କରିକି ଜଣେଇବେ। ଆଉ ର ବାବା ପ୍ୟାଣ୍ଟ ପିନ୍ଧେଇ ଦେବି, ର ଟିକେ ସୁସୁ କରିକି ଆସିଛି, ପ୍ୟାଣ୍ଟ ଓହ୍ଲେଇ କରି ପ୍ୟାଣ୍ଟ ପିନ୍ଧେଇ ଦିଅ। ତ ଯାହା ବି ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାଲି ରାତିରୁ ଅଛି, ଅଲରେଡ଼ି ଲମ୍ବା ହେଇଗଲାଣି ମୁଁ ଜାଣିଛି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ତ ଭିଡ଼ିଓ ଏଣ୍ଡ କରିଦେଉଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। Bye bye and love you all. ତ ଆପଣମାନେ ବି କେମିତି ପୂଜା କଲେ, ଫାଷ୍ଟ ଥର ମାଣବସା କଲେ କି ନାହିଁ? ପ୍ରାୟ ବି ଫାଷ୍ଟ ଥର ବସାନ୍ତିନି, ତ ଆପଣମାନଙ୍କର ଫାଷ୍ଟ ଥର ବସୁଛି କି ନାହିଁ, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ରହୁଛି, bye bye and love you all.
Love you all. Love you all.
Love you all. ହଉ।